ତେଲୁଗୁ ଗୀତରେ ଷ୍ଟେଜ୍ ଉପରେ ନିଜ ଧର୍ମ ପତ୍ନୀଙ୍କ ସହ ଡ୍ୟାନ୍ସ କରୁଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଗୀତର ତାଳେ ତାଳେ ପୁରା ଝୁମି ଉଠୁଛନ୍ତି ବିଧାୟକ ଏବଂ ଦର୍ଶକ। ଜୟପୁର ସହରରେ ତେଲୁଗୁ ନବବର୍ଷ ପୋଙ୍ଗଲ ଓ ମକର ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଜୟପୁର ନାରାୟଣୀ ଜୁନିୟର ସାଇନ୍ସ କଲେଜ ପରିସରରେ ରୋମାଞ୍ଚକର ପୋଙ୍ଗଲ ମଞ୍ଚ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ସହଧର୍ମିଣୀଙ୍କ ସହ ଲୋକପ୍ରିୟ ମଞ୍ଚ କଳାକାରଙ୍କ ସହିତ ଜୟପୁରର ଅଗ୍ରଣୀ ଦର୍ଶକମାନଙ୍କ ପାଇଁ ମଞ୍ଚରେ ମନୋରମ ମନୋରଞ୍ଜନ କରିଥିଲେ।
ନାନାକେ ଡ୍ରେସରୁ ଆନାକୁ ଆସିଲା, ଏବେ ନାନାକେ ଚାଲିଛି, ଆଗ ଦିନରେ ଆନାକେ ଚାଲିବ। ଏ ଷ୍ଟେଜ ହେଉଛି ଇଏ କଳାକାରମାନଙ୍କର ଷ୍ଟେଜ। ଏଇଠି ତେଲୁଗୁ ଭାଇ ଭଉଣୀମାନେ ସମସ୍ତେ ଭର୍ତ୍ତି ଅଛନ୍ତି, ସମସ୍ତେ ଭର୍ତ୍ତି ଅଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆଜି ମକର ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛି।
ନାଚିଲେ ଆପଣ, ନାଚିଲେ, କେମିତି ଲାଗିଲା?
ମୁଁ ଅଲିବାବୁ ସହିତ ନାଚିଲି, ବ୍ୟୁଟିଫୁଲ ଲାଗିଲା।
ହାଇଦ୍ରାବାଦରୁ ଲୋକପ୍ରିୟ ଏବଂ ଆଲୋକିତ ଆଙ୍କର ବୈଶାଳୀ ଓ ଅନୁଷାଙ୍କ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ପ୍ଲେବ୍ୟାକ୍ ଗାୟକ ମୋହନ ଭାଗରାଜା, ବାହୁବଲି, ଅରବିନ୍ଦା ମେହେଟା ଏବଂ ଏମ୍ ଆରନ୍ ହାଇଦ୍ରାବାଦରୁ ଆସି ସମସ୍ତ ଦର୍ଶକଙ୍କୁ ରୋମାଞ୍ଚକର ଗୀତ ଗାଇ ମନୋରଞ୍ଜନ କରିଥିଲେ। କୋଲକାତାର ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଟିମ୍ ଏବଂ କିଙ୍ଗ ଡ୍ୟାନ୍ସ ଟିମ୍ ସ୍କିଟିଲ୍ ଏବଂ ଚମତ୍କାର ନୃତ୍ୟ ପରିବେଷଣ କରିଛନ୍ତି। ହାଇଦ୍ରାବାଦରୁ ସୋନି ସିନେ ରକ୍ ବ୍ୟାଣ୍ଡ ଅର୍କେଷ୍ଟ୍ରା ସହିତ ପ୍ରୋଗ୍ରାମ ଜଡ଼ିତ ଏବଂ ପ୍ରସିଦ୍ଧ ସିନେ କମେଡି ଅଭିନେତା ମହମ୍ମଦ ଅଲି ସମସ୍ତ ଦର୍ଶକଙ୍କ ମନକୁ ଆକର୍ଷିତ କରିଥିଲେ। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।